ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଡେଲି ୟୁଜେଜରେ ମୋବାଇଲ ବ୍ୟାଟେରୀ ଶୀଘ୍ର ସରିଯିବା କିମ୍ବା ମୋବାଇଲ ବ୍ୟାଟେରୀ ଆପଣମାନଙ୍କୁ ଦିନସାରା ସପୋର୍ଟ ନ କରିବା ଗୋଟେ ସାଧାରଣ କଥା। ହଁ, କେତେଟା ମୋବାଇଲ ଅଛି 7000 mAh, 8000 mAh ମଧ୍ୟ ଆପଣଙ୍କୁ ବ୍ୟାଟେରୀ ପ୍ରୋଭାଇଡ଼ କରୁଛି କମ୍ପାନୀ ଗୁଡ଼ାକ। କିନ୍ତୁ ତା ବାବଜୁଦ ମଧ୍ୟ ଯେତେବେଳେ ଆପଣ ଗେମିଂ କରୁଛନ୍ତି କିମ୍ବା ଯେକୌଣସି ମଲ୍ଟିଟାସ୍କ ହେଭି କାମ କରୁଛନ୍ତି, ଆପଣଙ୍କ ମୋବାଇଲର ବ୍ୟାଟେରୀଟା ସପୋର୍ଟ କରିପାରୁନି। ସାଙ୍ଗମାନେ, ଆପଣମାନେ ଚିନ୍ତା କରୁଥିବେ କି ମୋର ତ ଏତେ ବଡ଼ mAh ବ୍ୟାଟେରୀ ଅଛି, କାହିଁକି ସେଇଟା କାମ ଦେଉନାହିଁ କିମ୍ବା କାହିଁକି ଏତେ ବ୍ୟାଟେରୀ ଚାର୍ଜ ରଖୁନାହିଁ? ଆଉ ଯଦିଓ ଆପଣଙ୍କ ବ୍ୟାଟେରୀ mAh କମ୍ ଅଛି, ତଥାପି ମଧ୍ୟ ଆପଣଙ୍କ ମୋବାଇଲରେ କେତେଟା ସେଟିଂ ଅଛି, ଯେଉଁଟା ଏନେବଲ୍ କଲା ପରେ ଆପଣଙ୍କ ମୋବାଇଲର କ୍ୟାପାସିଟି, ବ୍ୟାଟେରୀ କାପାସିଟିଟା ଆହୁରି ମଧ୍ୟ ବଢ଼ିଯିବ। ଚାଲନ୍ତୁ, ଆମେ ସମୟ ନଷ୍ଟ ନକରି ଆରମ୍ଭ କରିବା। ସେଟିଂକୁ ପଳେଇ ଯିବେ ଆପଣମାନେ। ସେଟିଂରେ ଗଲା ପରେ ବ୍ୟାଟେରୀ ମଧ୍ୟରେ ହିଁ କେତେଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ଦିଆଯାଇଥାଏ, ଯେଉଁଟା ଆମେ କରିନେବା ଦରକାର। ଠିକ୍ ଅଛି, ପ୍ରଥମେ ଦେଖନ୍ତୁ, ବ୍ୟାଟେରୀକୁ ପଳେଇବା। ମେନ୍ ସେଟିଂକୁ ଆସିଲା ପରେ, ବ୍ୟାଟେରୀକୁ ଆସିଲା ପରେ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡ ୟୁଜେଜ୍ ଲିମିଟ୍ କହିକି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ସାଙ୍ଗମାନେ, ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ତିନୋଟି ଡଟ୍ ଦେଖାଯିବ। ଏଇଠି ଆପଣମାନେ ଆଡାପ୍ଟିଭ୍ ବ୍ୟାଟେରୀରେ କ୍ଲିକ୍ କରନ୍ତୁ। ଏଇଠି ଆଡାପ୍ଟିଭ୍ ବ୍ୟାଟେରୀରେ ଏଇଟା ଯଦି ଅଫ୍ ଅଛି ଆପଣଙ୍କ ମୋବାଇଲରେ, ଏଇଟା ଅନ୍ କରିଦିଅନ୍ତୁ। ଏଥିରେ କ'ଣ ହେବ? Extend battery life based on your phone usage. ଆପଣଙ୍କ ମୋବାଇଲର ୟୁଜେଜ୍ ଅନୁସାରେ ସେ ବ୍ୟାଟେରୀ ଖର୍ଚ୍ଚ କରିବ। ନହେଲେ ବେକାରଟାରେ ମଧ୍ୟ ଅନାବନା ଆପ୍ସକୁ ବ୍ୟାକଗ୍ରାଉଣ୍ଡରେ ରନ୍ କରିବ ଏବଂ ବ୍ୟାଟେରୀକୁ ସେ କ'ଣ କରିବ? ଖର୍ଚ୍ଚ କରିଦେବ। ତ ଏଇଟା ଯଦି ଆପଣ ଅନ୍ କରିବେ, ତାହେଲେ ଆପଣଙ୍କ ୟୁଜେଜ୍ ଅନୁସାରେ ହିଁ ବ୍ୟାଟେରୀ ଖର୍ଚ୍ଚ କରିବ। ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, "Put unused apps to sleep." ବେଳେବେଳେ କ'ଣ ହେଇଥାଏ, ଆପ୍ସ ଗୁଡ଼ାକ ବ୍ୟାକଗ୍ରାଉଣ୍ଡରେ ସେ ଅଟୋମେଟିକାଲି ଚାଲିଥାନ୍ତି। ଆପଣ ମୋବାଇଲ ସୁଇଚ୍ ଅଫ୍ କରନ୍ତୁ କିମ୍ବା ଅନ୍ କରନ୍ତୁ, ସେ ଆପଣଙ୍କୁ ପୁରା କଣ୍ଟିନ୍ୟୁ ଚାଲିଥାଏ। ତ କ'ଣ ଆପଣ ସେ ଆପ୍ସ ଗୁଡ଼ିକ, ଆପଣ ସେ ଆପ୍ଲିକେସନ୍ସ ଗୁଡ଼ିକ ୟୁଜ୍ ନ କଲା ପରେ ମଧ୍ୟ ସେ ଆପ୍ଲିକେସନ୍ସ କ'ଣ ହେଇଥାନ୍ତି, ବ୍ୟାକଗ୍ରାଉଣ୍ଡରେ ରନ୍ କରିଥାନ୍ତି। ତ ସେମାନଙ୍କୁ ଅଫ୍ କରିବା ପାଇଁ ଆପଣ ଏଇଟାକୁ ପୁଟ୍ ଦେମ୍ ଟୁ ସ୍ଲିପ୍, ଯେଉଁ ଆପ୍ସ ଆପଣ ୟୁଜ୍ କରୁନାହାନ୍ତି, ସେ ଆପ୍ସ ଗୁଡ଼ାକୁ ଆପଣ ସ୍ଲିପ୍ ମୋଡ଼୍ରେ ରଖିଦିଅନ୍ତୁ, ଯଦ୍ୱାରା ଆପଣଙ୍କ ମୋବାଇଲର ବ୍ୟାଟେରୀ କାପାସିଟି ଆହୁରି ମଧ୍ୟ ବଢ଼ିଯିବ। ଏଇଟା ଅନ୍ କରିନେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କେତେଟା ଅପସନ୍ ମଧ୍ୟ ଦିଆଯାଇଛି। ନେଭର ଅଟୋ ସ୍ଲିପ୍ ଆପ୍ସ, ଆପଣ ଯଦି ଚାହୁଁଛନ୍ତି କେତେଟା ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ସ ଅଛି, ସେ ଆପ୍ଲିକେସନ୍ସକୁ ଆପଣମାନେ ଅନ୍ କରିକି ରଖିପାରନ୍ତି କିମ୍ବା ଏଡ଼୍ କରିକି ରଖିପାରନ୍ତି ଏଇଠି କ୍ଲିକ୍ କରିକି, କି ସେମାନେ କେବେ ମଧ୍ୟ ସ୍ଲିପ୍ ମୋଡ଼୍ରେ ନ ରୁହନ୍ତୁ, କାରଣ ମୁଁ ଯେତେବେଳେ ଚାହିଁଲେ ସେତେବେଳେ କାମ କରୁଛି। ଆଉ ଯଦି ନାହିଁ, ଆପଣ ଚାହୁଁଛନ୍ତି ମୁଁ କେତେଟା ଆପ୍ସକୁ ମୁଁ ସବୁବେଳେ ତାକୁ ସ୍ଲିପ୍ ମୋଡ଼୍ରେ ରଖିବା ପାଇଁ ଚାହୁଁଛି, ଏଇଠି କ୍ଲିକ୍ କରିବେ। ଆଉ ଆପଣମାନେ ଯେକୌଣସି ଆପ୍ଲିକେସନ୍ସକୁ ସ୍ଲିପ୍ ମୋଡ଼୍ରେ ରଖିବା ପାଇଁ ଚାହୁଁଛନ୍ତି, ଏଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିକି ସେ ଆପ୍ଲିକେସନ୍ସ ଗୁଡ଼ିକୁ ଆପଣ ସ୍ଲିପ୍ ମୋଡ଼୍ରେ ରଖିଥିବେ। ଆଉ ମଧ୍ୟ ଆପଣ ଡିପ୍ ସ୍ଲିପିଂ ମୋଡ଼୍ରେ ମଧ୍ୟ ଆପଣ ରଖିପାରିବେ। ଯଦି ଆପଣ ଚାହିଁବେ, ନାହିଁ, ଏ ଆପ୍ସଟା ବହୁତ ମୋର ପାୱାର କନଜମ୍ପସନ୍ କରୁଛି, ମୁଁ ଆକୁ ଟୋଟାଲି ଡିପ୍ ସ୍ଲିପ୍ ମୋଡ଼୍ରେ ରଖିବି, ତ ସେ ପ୍ରକାର ଆପ୍ଲିକେସନ୍ସ ଗୁଡ଼ିକୁ ଆପଣମାନେ ପୁରା ସ୍ଲିପ୍ ମୋଡ଼୍ରେ ମଧ୍ୟ ରଖିପାରିବେ। ବ୍ୟାକ୍ କଲା ପରେ ସାଙ୍ଗମାନେ, ସେଇ ବ୍ୟାଟେରୀ ଅପସନ୍ରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ବ୍ୟାଟେରୀ ପ୍ରୋଟେକ୍ସନ୍ କହିକି। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ଡେଲି ୟୁଜେଜରେ କି ଚାର୍ଜ କରିବା ଗୋଟେ କେତେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଚାର୍ଜିଂର ଯେଉଁ ଆଇଡ଼ିଆଟା ଅଛି, ସେଇଟା ଏଇ ଯେଉଁ ଅପସନ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, "Adjust charging behaviour and extend the life span of your battery." ବେଳେବେଳେ କ'ଣ ହେଇଥାଏ, ଆମେ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ନ ଜାଣିକି ଆମେ ବ୍ୟାଟେରୀ ଖରାପ କରିଦେଇଥାଉ। ତ ସେଇଥିରୁ ଆପଣଙ୍କୁ ବଞ୍ଚିବା ପାଇଁ ଏଇ ଯେଉଁ ଅପସନ୍ ଦିଆଯାଇଛି, ଏଟାକୁ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଦେଖନ୍ତୁ, ଅନ୍ କଲା ପରେ ଏଠି ଆସିବେ ଆଉ ବେସିକ୍, ମ୍ୟାକ୍ସିମମ୍ ଆଉ ଆଡାପ୍ଟ ପ୍ରୋଟେକ୍ସନ୍, ଆପଣ ଯାହା ମଧ୍ୟ ଚାହୁଁଛନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବ୍ୟାଟେରୀର ଲାଇଫ୍କୁ ବହୁତ ଲମ୍ବା ପର୍ଯ୍ୟନ୍ତ କରିବା ପାଇଁ, ତାହେଲେ ଏଇ ଯେଉଁ ଆଡାପ୍ଟିଭ୍ ପ୍ରୋଟେକ୍ସନ୍ ଅଛି, ଏଇଟାକୁ ଅନ୍ କରିଦିଅନ୍ତୁ। ଏଇଟା କଲେ କ'ଣ ହେବ? 80% ଚାର୍ଜ ହେଲା ପରେ ଆଉ ଆଗକୁ ଚାର୍ଜ କରିବ ନାହିଁ ବ୍ୟାଟେରୀଟା, କିନ୍ତୁ ଆପଣଙ୍କ ଡେଲି ୟୁଜେଜରେ ବହୁତ ଭଲ ପରଫର୍ମାନ୍ସ କରିବ। ତ ସାଙ୍ଗମାନେ, ଏଇଟା ଥିଲା କେତେଟା ବେସିକ୍ ଟିପ୍ସ, ମୋବାଇଲକୁ ଆପଣ ସେଫ୍ ରଖିପାରିବେ ଅବା ଆପଣଙ୍କ ମୋବାଇଲର ବ୍ୟାଟେରୀକୁ ସେଫ୍ ରଖିପାରିବେ, ସଙ୍ଗେ ସଙ୍ଗେ ଆପଣଙ୍କ ବ୍ୟାଟେରୀର ୟୁଜେଜକୁ ମଧ୍ୟ ଆପଣ ଭଲରେ ଲମ୍ବା ସମୟ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ସାଙ୍ଗମାନେ, ଟିପ୍ସଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପ୍ଲାଏ କଲା ପରେ। ଆଉ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆଉ ଭଲ ଲାଗେ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ସଙ୍ଗେ ସଙ୍ଗେ ଯେଉଁ ଭାଇ ଭଉଣୀମାନେ ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ଟିପ୍ସରେ। ଜୟ ହିନ୍ଦ।